ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ପାଲଟିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ବିଶେଷ କରି ଯେତେବେଳେ କୌଣସି ଗୁରୁତର ରୋଗ ପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ହୁଏ, ତେବେ ଏହି ସମୟରେ ସରକାର ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରନ୍ତି, ଯାହାଫଳରେ ଗରିବ ପରିବାର ଉପରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚର ବୋଝ କମ୍ ହୋଇଥାଏ। ତଥାପି ଆୟୁଷ୍ମାନ କାର୍ଡ ରହିବାର ଅର୍ଥ ନୁହେଁ ଯେ ସମସ୍ତ ପ୍ରକାର ଚିକିତ୍ସା ମାଗଣା ହେବ। ତେବେ ଏହି ଯୋଜନା ମୁଖ୍ୟତଃ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପ୍ରଯୁଜ୍ୟ। ତଥାପି ଅନେକ ସେବା ଏବଂ ଚିକିତ୍ସା ରହିଛି ଯାହା ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ହସ୍ପିଟାଲକୁ ଯିବା ପୂର୍ବରୁ ଏହି ଯୋଜନାରେ କେଉଁ ଖର୍ଚ୍ଚ କଭର ହୋଇଛି ଏବଂ କେଉଁ ଗୁଡ଼ିକ ନୁହେଁ, ତାହା ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ରୋଗୀ କେବଳ ଡାକ୍ତରଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଏ ନାହିଁ, ତେବେ ଏହାକୁ ଖର୍ଚ୍ଚାନ୍ତ ଚିକିତ୍ସା ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଔଷଧ ଏବଂ ନିୟମିତ ପରୀକ୍ଷାର ଖର୍ଚ୍ଚ ଆୟୁଷ୍ମାନ ଯୋଜନା ଅଧୀନରେ ବହନ କରାଯାଏ ନାହିଁ। ରୋଗୀକୁ ଏହି ଖର୍ଚ୍ଚ ପାଇଁ ଦେୟ ଦେବାକୁ ପଡ଼ିବ। ଏହା ସହିତ ଯଦି ଆପଣ ହସ୍ପିଟାଲରେ ଭର୍ତ୍ତି ନ ହୋଇ କେବଳ କିଛି ଟେଷ୍ଟ କରନ୍ତି, ତେବେ ଆପଣଙ୍କୁ ସେଗୁଡ଼ିକ ପାଇଁ ନିଜ ହାତରୁ ଟଙ୍କା ଦେବାକୁ ପଡ଼ିପାରେ। ତଥାପି ଯଦି ଆପଣ ଡାକ୍ତରଙ୍କ ପରାମର୍ଶରେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ନେଉଛନ୍ତି, ତେବେ ପରୀକ୍ଷାର ଖର୍ଚ୍ଚ ବହନ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।